Hi friends, EMRS Eklavya Model Residential School ନିଯୁକ୍ତି ସୁଯୋଗ 2023ର ଯେଉଁଟା ଭେକେନ୍ସି ବାହାରିଥିଲା, ତାର ଆନ୍ସର୍ କି ଛାଡ଼ି ଦେଇଛି, ଯେଉଁଟାକି ଆପଣ ଯାଇକି ଡାଉନଲୋଡ଼୍ କରିପାରିବେ ୱିଥ୍ OMR seat. Total ଆପଣଙ୍କର ପଦବୀ ଥିଲା 10,300। ସମସ୍ତ ପୋଷ୍ଟ ପାଇଁ ଚେକ୍ କରିପାରିବେ ଆପଣଙ୍କର ଆନ୍ସର୍ କିଟିଏ, ତାର OMR seat ମଧ୍ୟ ଡାଉନଲୋଡ଼୍ କରିପାରିବେ, ଯେମିତିକି ଆପଣଙ୍କର principal, PGT, hostel warden, junior secretary, JSA, TGT, lab attendant, accountant ଆପଣଙ୍କର ରହିଥିଲା। ତ ଚାଲନ୍ତୁ ଦେଖିବା କେମିତି ଆପଣ ଚେକ୍ କରିବେ ନିଜର ଆନ୍ସର୍ କି ୱିଥ୍ OMR sheet download କିପରି କରିପାରିବେ, ତାହା ଫୁଲ୍ ଡିଟେଲ୍ସ ଜଣେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁଟାକି ଆପଣ ଆସିଯିବେ emrstravel.gov.inରେ ଭିଜିଟ୍ କରିବେ। ଯେମିତି ଆପଣ ଦେଖିପାରିବେ, ଆପଣଙ୍କର ପପ୍ ଶୋ କରିବ, ଯେଉଁଟାକି "Display of scan images for OMR answer sheet and answer key" ଲେଖା ହେଇଥିବ। ସେଠି ଆପଣ ଦେଖିପାରିବେ କେଉଁ ଦିନରୁ କେଉଁ ଦିନ ଆପଣ ଦେଖିପାରିବେ ଆନ୍ସର୍ କିଟିକୁ। ଆପଣ ଦେଖିପାରୁଥିବେ, 3 ଜାନୁଆରୀ 2024ରେ ଆପଣଙ୍କର ଛାଡ଼ି ଦିଆଯାଇଛି, ଯେଉଁଟାକି ଆନ୍ସର୍ କି ଅପଲୋଡ଼ କରିଦିଆଯାଇଛି, ଯେଉଁଟାକି ଆପଣଙ୍କର ରହିବ 6 ଜାନୁଆରୀ 2024 ଯାଏ ଆପଣଙ୍କର ରହିବ, 11ଟା 59 PM ଯାଏ ଆପଣଙ୍କର ରହିବ। ଯେଉଁଟାକି ଆପଣଙ୍କର ଦିଆଯାଇଛି, "The candidate may change the answer with non refundable prescribe 1000 ଟଙ୍କାର। ଆପଣଙ୍କର ଯେଉଁ କୋଶ୍ଚିନ୍ ଭୁଲ ଭାଲ ଥିବ କି ଯାହା ବି ଅବଜେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ 1000 ଟଙ୍କା ଆପଣଙ୍କର ଫି ଲାଗିବ, ଯେଉଁଟାକି ଆପଣଙ୍କର ରହିବ 3 ଜାନୁଆରୀ 2024ରୁ। ନିଜର ଆନ୍ସର୍ କି ଡାଉନଲୋଡ଼୍ କରିକି ମଧ୍ୟ ଦେଖିପାରିବେ OMR seat ସହିତ, ଯେଉଁଟାକି ଆପଣଙ୍କର ଭୁଲ ଭାଲ ଯାହା ବି ହେଇଥିବ ଆପଣ ଦେଖିପାରିବେ। 3 ଜାନୁଆରୀ 2024ରୁ 6 ଜାନୁଆରୀ 2024 ଯାଏ ଆପଣଙ୍କର ରହିବ ଲିଙ୍କଟିଏ, ଯେଉଁଟାକି ଆପଣଙ୍କର ସ୍କ୍ରଲ୍ କରିଲା ପରେ ଆପଣ ଲିଙ୍କଟିକୁ ଆସିଯିବେ। କ୍ଲିକ୍ କରିଦେଲା ପରେ ଏପରି ଆପଣଙ୍କର ଇଣ୍ଟରଫେସ୍ ଆସିବ, ଯେଉଁଟାକି ଦେଖିପାରୁଥିବେ ଏକଲବ୍ୟ Model Residential School submission of key challenges requirement ପାଇଁ ଆପଣଙ୍କର ଦିଆଯାଇଛି ଏକ୍ଜାମିନେସନ୍ 2023। ହୋମ୍ ଆସିବ, ଲଗ୍ଇନ୍ ଆସିବ। ଆପଣଙ୍କର ଦେଖିପାରୁଥିବେ ଏଇଠି ଡିଟେଲ୍ସ ଜାଣିଥିବେ। ଏଠି ରୋଲ୍ ନମ୍ବର ଦେବେ, ପୁଣି ଡେଟ୍ ଅଫ୍ ବାର୍ଥ ଦେବେ, ତାପରେ ଲଗ୍ଇନ୍ କରିବେ। ଅଲ୍ ପୋଷ୍ଟ ପାଇଁ ଆପଣ, ଅଲ୍ ଭ୍ୟାକେନ୍ସି ପାଇଁ ଆପଣ ଏଟାକୁ ଲଗ୍ଇନ୍ କରିପାରିବେ, ଯେଉଁଟାକି ରୋଲ୍ ନମ୍ବର ଦେଇକି, ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ଲଗ୍ଇନ୍ କରିପାରିବେ। ଆପଣଙ୍କର ରୋଲ୍ ନମ୍ବର ଆଡ଼ମିଟ୍ କାର୍ଡ଼ରେ ଦିଆହେଇଥିବ, ସେଇଠୁ ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର କିଛି ଏପରି ଡିଟେଲ୍ସ ଆସିବ, କିଛି ଆପଣଙ୍କ ଏଇଭଳି ଇଣ୍ଟରଫେସ୍ ଆସିବ, ଯେଉଁଟାକି ଆପଣଙ୍କର ଡିଟେଲ୍ସ ଦେଖିପାରୁଥିବେ। କ୍ୟାଣ୍ଡିଡେଟ୍ ଡିଟେଲ୍ସ ମଧ୍ୟ ରହିବ, ଯେଉଁଟାକି ଆପଣଙ୍କର ରୋଲ୍ ନମ୍ବର ଦିଆଯାଇଥିବ, କ୍ୟାଣ୍ଡିଡେଟ୍ ନେମ୍, ପେପର ଡିଟେଲ୍ସ, ଆପଣଙ୍କର ପେପର ବୁକ୍ କୋଡ଼୍ ନମ୍ବର ଦିଆଯାଇଥିବ, D5 କ'ଣ ରହିବ, ପୋଷ୍ଟ କୋଡ଼୍ ମଧ୍ୟ ରହିବ, ଦେନ୍ ରିଜନାଲ୍ ଲାଙ୍ଗୁଏଜ୍ ମଧ୍ୟ ରହିବ ଆପଣଙ୍କର। ଡାଉନଲୋଡ଼୍ ଆନ୍ସର୍ କି, ଏଇଠୁ ଆପଣ ଡାଉନଲୋଡ଼୍ ଆନ୍ସର୍ କିଟିକୁ ଡାଉନଲୋଡ଼୍ ଆନ୍ସର୍ କିରେ କ୍ଲିକ୍ କଲେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଦେନ୍ ଆପଣଙ୍କର ଡିଟେଲ୍ସ ଦିଆଯାଇଛି, ସବମିଟେଡ଼ କି ଚ୍ୟାଲେଞ୍ଜେସ୍, ଯେଉଁଟାକି ସବମିଟ୍ କି ଚ୍ୟାଲେଞ୍ଜେସ୍ କରିପାରିବ, ଯେଉଁଟାକି ଆପଣଙ୍କର ହିସାବରେ ଭୁଲ ଥିବ ଯେଉଁ କୋଶ୍ଚିନ୍ଟାକୁ, ତାକୁ ଆପଣ ସବମିଟ୍ କରିପାରିବେ। ଦେନ୍ ଆପଣଙ୍କର ତଳେ ଦିଆଯାଇଛି ମେକ୍ ପେମେଣ୍ଟ, ସେଥିରେ ମେକ୍ ପେମେଣ୍ଟ କରିପାରିବେ। ଦେନ୍ ଆପଣଙ୍କର ଫାଇନାଲ୍ ଆପଣଙ୍କର ଡାଉନଲୋଡ଼୍ OMR ସିଟ୍ଟିକୁ ଏଇଥିରୁ ଡାଉନଲୋଡ଼୍ କରିପାରିବେ। "Kindly read following instruction." ଆପଣ କିପରି ଡାଉନଲୋଡ଼୍ କରିକି ଆପଣ ଅବଜେକ୍ସନ୍ କିପରି କରିପାରିବେ, ତାହା ଡିଟେଲ୍ସ ରହିଛି। ଆପଣ ଦେଖିକି ସେଇଭଳିଆ ଅବଜେକ୍ସନ୍ ମଧ୍ୟ କରିପାରିବେ। ଦେନ୍ ଆପଣଙ୍କର ଆନ୍ସର୍ କିଟିକୁ ଡାଉନଲୋଡ଼୍ କରିପାରିବେ, OMR sheet ବି ମଧ୍ୟ ଡାଉନଲୋଡ଼୍ କରିପାରିବେ। ଏହା ଥିଲା ଏତିକି ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ତରଫରୁ ଯେଉଁ କି ଡିଟେଲ୍ସ ଆପଣଙ୍କର ରହିଛି କି OMR sheet କିପରି ଡାଉନଲୋଡ଼୍ କରିପାରିବେ, ଆନ୍ସର୍ କି କିପରି ଡାଉନଲୋଡ଼୍ କରିବେ, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ।